କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଝାମୁଯାତ୍ରା। ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏହି ଅବସରରେ ଶେଷ ଝାମୁଯାତ୍ରା ପାଳି। କାକଟପୁରର ମା ମଙ୍ଗଳା ପୀଠରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଝାମୁଯାତ୍ରା। ଆଦିଶକ୍ତି ମା ମଙ୍ଗଳା ଆଜି ରାଜରାଜେଶ୍ୱରୀ ଭେଷରେ ପୂଜା ପାଉଛନ୍ତି। ଦୂର ଦୂରାନ୍ତରୁ ଆଦିଶକ୍ତି ମା ମଙ୍ଗଳାଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଛନ୍ତି ଭକ୍ତ। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଆଜି ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଦର୍ଶନ କିପରି କରିପାରିବେ, ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ମଧ୍ୟ ରାତିରୁ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ଭିତରେ ଶୁଦ୍ଧ ସ୍ନାନ, ଭେଷ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି ହୋଇଥିଲା। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଇ ଏବଂ ବନ୍ଦାପନା ଆଳତୀ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। କୋଭିଡ କାରଣରୁ ଗତ 2 ବର୍ଷ ହେବ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଝାମୁଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ। ତେବେ ମା ମଙ୍ଗଳାଙ୍କ ଦର୍ଶନ ପାଇ ଭକ୍ତମାନେ ବେଶ ଭାବବିହ୍ୱଳ ହୋଇ ପଡ଼ିଛନ୍ତି।
ସୋମାପାତ୍ର ମୋ ନାଁ। ଆଉ
ଆଜ୍ଞା, କୋଉଠି ଆସିଥିଲେ ଦର୍ଶନ କରିବା ପାଇଁ? ଯୋଉ ମାଆଙ୍କର ଯୋଉ ଝାମୁଯାତ୍ରା ହେଉଛି, କିପରି ବ୍ୟବସ୍ଥା ହେଇଛି, ମାଆଙ୍କ ଦର୍ଶନ କରି କିପରି ଲାଗିଲା?
ଭୁବନେଶ୍ୱରରୁ ଆସିଥିଲୁ। ଭଲ ବ୍ୟବସ୍ଥା ହେଇଛି। ଶୁଣୁଥିଲୁ ବହୁତ ଗହଳି ହୁଏ, ଏତେ ବି ଗହଳି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଟିକେ ଫାଙ୍କା ଅଛି। ଭଲରେ ଭଲରେ ଦର୍ଶନ ହେଇଗଲା ଠାକୁରାଣୀଙ୍କର। ମାଆଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆସିଥିଲୁ।
କେତେ ବର୍ଷ ଧରି ଆପଣ ଆସୁଛନ୍ତି?
ଆଗରୁ ଆସିଥିଲୁ, ଏବେ କରୋନା ପାଇଁ ତ 2-3 ବର୍ଷ ହେଲା ବନ୍ଦ ଥିଲା। ପାଖାପାଖି 3-4 ବର୍ଷ ହେଲା ଆସିନଥିଲୁ, ଏଇଥର ଆସିଛୁ ଆଉ।
କେମିତି ଫିଲିଂ ହେଉଛି? 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା ମନ୍ଦିର, ଆଜି ଯେତେବେଳେ ଖୋଲିଛି, ଆପଣଙ୍କର ଭାବ କେମିତି ରହିଛି?
ଭାବବେଗ ତ ଠାକୁରଙ୍କ ସହିତ ସଦାବେଳେ ଜଡ଼ିତ ଥାଏ। 2 ବର୍ଷ 3 ବର୍ଷ ହେଲା ଠାକୁରଙ୍କ ଦର୍ଶନ ହେଇପାରୁନଥିଲା, ଟିକେ ଭଲ ଲାଗୁନଥିଲା। ଏ ବର୍ଷ ଟିକେ ଦେଖିକି ଟିକେ ଇମୋସନାଲ୍ ଫିଲ୍ ଆସିଯାଉଛି। ମାଆଙ୍କ ଦର୍ଶନ ଏତେ ଦିନ ପରେ ହେଲା ବେଳକୁ ଗୋଟେ ଯେମିତି ଘରେ।
ସ୍ମୃତିକାନ୍ତ ଦୀକ୍ଷିତ, ମୁନୁ ଭାଇନା, ମଙ୍ଗଳା ମନ୍ଦିର ସେବାୟତ।
ଆଜି ଯୋଉ ପ୍ରସିଦ୍ଧ ଝାମୁଯାତ୍ରା ହେଉଛି, କିପରି ପ୍ରଶାସନର ବ୍ୟବସ୍ଥା ହେଇଛି ଏବଂ ଭକ୍ତମାନଙ୍କ ଯୋଉ ଭିଡ଼ ହେଇଛି, କୋଉ ରହିଛି?
ଆଜି ମାଆଙ୍କର ଶେଷ ପାଳି ଝାମୁଯାତ୍ରା। ବର୍ଷକରେ ଥରେ ଝାମୁଯାତ୍ରା ହୁଏ ମା ମଙ୍ଗଳାଙ୍କର। ଏ ପର୍ବ ଭାରତ ବିଶ୍ୱ ପ୍ରସିଦ୍ଧ ପର୍ବ ମାଆଙ୍କର। ମା ମାନେ ଯେଉଁ ସାତ ଭଉଣୀ, ଅଲଗା ସମସ୍ତ ଜାଗାରେ ପଣା ସଂକ୍ରାନ୍ତିରେ ଝାମ ହୁଏ, ଘଣ୍ଟପାଟୁଆ ନିଆଁରେ ପଶନ୍ତି, କିନ୍ତୁ ଆଜି ମାଆଙ୍କ ପୀଠରେ ପାଞ୍ଚ ପାଳି ଯାତ୍ରାରେ ଘଣ୍ଟପାଟୁଆ ମାନେ ଦିନ 2ଟାରେ ଆଜି ଅଗ୍ନିରେ ପ୍ରବେଶ କରି ମାଆଙ୍କ ଆଶୀର୍ବାଦ ନେବେ। ଠାକୁରାଣୀର ନୀତିକାନ୍ତି 2ଟା ରାତିରୁ ମାଆକୁ ଗାଧୁଆ କରାଯାଇ, ମାର୍ଜନା କରାଯାଇ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଛି।